ନମସ୍କାର। ମୁଁ ଓଡ଼ିଶାବାଦୀର କୃତଜ୍ଞ କି ସେମାନେ ବାଇ ଆଣ୍ଡ ଲାର୍ଜ କୋଭିଡ଼ ବାବଦରେ ସରକାରର ଯେତେ ନୂଆ କଟକଣା ବାହାର ହେଇଛି କିମ୍ବା ପୁରୁଣା କଟକଣା ଥିଲା, ତାର ଭଲ କରିକି ପାଳନ କରୁଛନ୍ତି। ଅତ୍ୟନ୍ତ ଅଳ୍ପ ଲୋକ ଅଛନ୍ତି ଯେଉଁମାନେ ସେ କଥା ମାନୁନାହାନ୍ତି। ସେମାନଙ୍କୁ ଫାଇନ୍ କରିବା ଏବଂ ଅନ୍ୟ ଆଇନଗତ କାର୍ଯ୍ୟାନୁଷ୍ଠାନ କରିବାକୁ ଆମେ ବାଧ୍ୟ। ଏ 1 ଅପ୍ରିଲ ସେ ଏବେ ପର୍ଯ୍ୟନ୍ତ ଏ ପ୍ରକାରରେ ଯେ କାର୍ଯ୍ୟାନୁଷ୍ଠାନ ହେଇଛି, ସେ ବାବଦରେ ମୁଁ ଟିକେ ଆପଣଙ୍କୁ ସୂଚନା ଦେବାକୁ ଚାହେଁ। ଟୋଟାଲ 15 କୋଟି ଟଙ୍କା ସେ ଟିକେ ବେଶୀ ପଇସା ଆମେ ଫାଇନ୍ ରୂପରେ ଆଦାୟ କରିଛୁ। ତିନି ପ୍ରକାରର କ୍ୟାଟେଗୋରୀ ଅଛି। ଗୋଟେ ଯେ ମାସ୍କ ଭାୟୋଲେଟ୍ କରୁଛନ୍ତି ସେମାନେ, ସେ ଆମେ 6 କୋଟି 34 ଲକ୍ଷ ଉର୍ଦ୍ଧ୍ୱ ଟଙ୍କା ଆଦାୟ କରିଛୁ। ଯେଉଁମାନେ ସୋଶାଲ ଡିଷ୍ଟାନ୍ସିଂ ଭାୟୋଲେଟ୍ କରିଛନ୍ତି, ତାଙ୍କ ସେ ଟଙ୍କା ଆଦାୟ କରୁଛୁ ଏବଂ ଯେଉଁମାନେ ଗାଡ଼ିରେ ଦୁରୁପଯୋଗ କରୁଛନ୍ତି ଏ ଟାଇମ୍ରେ, ତାଙ୍କ ସେ 8 କୋଟି 29 ଲକ୍ଷ ଟଙ୍କା ଆଦାୟ କରିଛୁ। ଟୋଟାଲ 553 ଜଣଙ୍କୁ ଅରେଷ୍ଟ କରିଛୁ। 21,406 ଗାଡ଼ି ସିଜ୍ କରାଯାଇଛି। 1632 ଏକ୍ସାଇଜ୍ କେସ୍ କରାଯାଇଛି। ଏଇଟା ଗୋଟେ ବ୍ରଡଲି ଆପଣଙ୍କୁ ଆଇଡ଼ିଆ ଦେବ କି ଯେଉଁମାନେ ମାନୁନାହାନ୍ତି ତାଙ୍କ ବିରୁଦ୍ଧ କେଉଁ ପ୍ରକାର କାର୍ଯ୍ୟାନୁଷ୍ଠାନ ଆମେ କରୁଛୁ। ମୋର ପୁଣି ଅପିଲ ଅଛି କି କୋଭିଡ଼ କଟକଣା ଯେ ଅଛି, ତାର ପାଳନ କରନ୍ତୁ। ଆମକୁ ବହୁତ ଦୁଃଖ ଲାଗେ ଯେତେବେଳେ ଆମେ ଆପଣଙ୍କୁ ଅରେଷ୍ଟ କରୁଛୁ କିମ୍ବା ଆପଣଙ୍କୁ ଫାଇନ୍ କରୁଛୁ କୋଭିଡ଼ କଟକଣା ନ ମାନିବା ପାଇଁ। ଚାରି ପ୍ରକାରର କଟକଣା ଉପରେ ମୁଁ ବିଶେଷ ଆପଣଙ୍କୁ ଆଗ୍ରହ କରୁଛି। ଗୋଟେ ଅଛି ମାସ୍କ ପିନ୍ଧିବା। ଘର ସେ ବାହାରିଲେ ନିଶ୍ଚୟ ମାସ୍କ ପିନ୍ଧିବେ। ଦ୍ୱିତୀୟ ଅଛି ସୋଶାଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା। କେଉଁଠି ଗହଳି କରିବେ ନାହିଁ। ଦୁଇ ଲୋକ କମ୍ ସେ କମ୍ 2 ଗଜ ଓ 2 ମିଟର ଦୂରିଆ ରହିବେ। ମୋର ଯେ ସପକିପର ଭାଇମାନେ ଅଛନ୍ତି, ତାଙ୍କ ମୋର ଅନୁରୋଧ ଅଛି, ବହୁତ ଜାଗାରେ ଲାଷ୍ଟ ଟାଇମ୍ ବହୁତ ଭଲ ତାଙ୍କ ଦୋକାନୀ ଆଗେ ଗୋଟେ ସର୍କିଲ୍ ମାର୍କ କରିଦେଇଥିଲେ, ଯେଉଁଠି ଲୋକ ଠିଆ ହେବେ। ନ୍ୟାଚୁରାଲି ଲୋକ ଜାଣିବେ and naturally social distancing maintain ହେବ। ମୋର ଦୋକାନଦାର ଭାଇମାନଙ୍କୁ ଅନୁରୋଧ କି ସେ ପ୍ରକାରର ସର୍କିଲ୍ ମାର୍କ ବଳୟ ଏ ବର୍ଷ ବି କରନ୍ତୁ, ସୋ that ଲୋକ ନ୍ୟାଚୁରାଲି ସୋଶାଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବେ। ତୃତୀୟ ଆମର ଅନୁରୋଧ ଅଛି, ଯଦି ବାହାଘର ଅଛି କିମ୍ବା ଅନଫର୍ଚୁନେଟ୍ ଫ୍ୟୁନରାଲ୍ ଅଛି, ସେ ବାବଦରେ କଟକଣା ଅଛି କି 50 ଲୋକ କିମ୍ବା 20 ଲୋକ ମ୍ୟାକ୍ସିମମ୍ ସଂଖ୍ୟା ଯେ ନିର୍ଦ୍ଧାରିତ କରାଯାଇଛି, ତାର ପାଳନ କରନ୍ତୁ। ଏବଂ ଶେଷ ମୋର ଅନୁରୋଧ ଅଛି କି କମ୍ ସେ କମ୍ ଘର ସେ ବାହାରନ୍ତୁ। ଆପଣଙ୍କ ରକ୍ଷା ହେବ, ସମାଜର ରକ୍ଷା ହେବ। ସରକାର ଆମକୁ ଲାଷ୍ଟ ଟାଇମ୍ ବି ମୁଁ ଆପଣଙ୍କୁ ଜଣାଇଥିଲି, ଆମକୁ ଗୋଟେ ଆଉ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେଇଛନ୍ତି କି ଓଡ଼ିଶା ସେ ଲିକ୍ୱିଡ଼ ଅକ୍ସିଜେନ୍ ଯେ ବାହାର ରାଜ୍ୟକୁ ଯାଉଛି, ତାକୁ ଏସ୍କୋର୍ଟ କରିବା, ତାଙ୍କୁ ଯେତେ ଶୀଘ୍ର ପଠାଇ ପାରିବା। ସେ ବାବଦରେ ବି ଭଲ ସଫଳତା ଅଛି। ଟୋଟାଲ 345ଟା ଟ୍ୟାଙ୍କର 22 ତାରିଖ ସେ କାଲି ସୁଦ୍ଧା ଯାଇଛନ୍ତି। ଟୋଟାଲ 6354 ମେଟ୍ରିକ୍ ଟନ୍ ଅକ୍ସିଜେନ୍ ଆମର ଯାଇଛି। 10 ରାଜ୍ୟକୁ ଯାଇଛି: ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ହରିୟାଣା, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, ଛତିଶଗଡ଼, ମହାରାଷ୍ଟ୍ର, ତାମିଲନାଡ଼ୁ, ଦିଲ୍ଲୀ ଏବଂ ପଞ୍ଜାବକୁ ଯାଇଛି। ଏ କାମ କରିକି ଆମକୁ ବହୁତ ଖୁସି ହେଉଛି। ଗୋଟେ ଆଉ ନୂଆ ଇନିସିଏଟିଭ୍ ନେଇଛୁ। ଚୂଁକି ଲକଡାଉନ୍ କିମ୍ବା shutdown, depending on which day, ପାଳନ କରାଯାଉଛି, ସେଥିପାଇଁ ଆପଣଙ୍କୁ ଥାନା ଆସିବା କିମ୍ବା ଡିଷ୍ଟ୍ରିକ୍ଟ ଏସ୍ପି ଅଫିସ୍ ଆସିବାକୁ ମୁସ୍କିଲ ଅଛି। ତ ଆମେ telephone based grievance redressal system ଆରମ୍ଭ କରିଛୁ। ପ୍ରତି ଥାନାର more than one telephone number advertise କରାଯାଇଛି। ସବୁଠୁ ଆସାନ ଅଛି, ଆପଣ ଓଡ଼ିଶା ପୁଲିସର ଯେ ୱେବସାଇଟ୍ ଅଛି, ସବୁ ଡିଷ୍ଟ୍ରିକ୍ଟର ନମ୍ବର ତା ଭିତରେ ଅଛି। ସୋଶାଲ ମିଡ଼ିଆରେ ବି ଖୁବ୍ ୱାଇଡ଼ଲି ସର୍କୁଲେଟ୍ କରାଯାଇଛି, ମିଡ଼ିଆରେ ବି ଖୁବ୍ ୱାଇଡ଼ଲି ସର୍କୁଲେଟ୍ କରାଯାଇଛି। ଆପଣଙ୍କୁ ଥାନା ଆସିବା ଦରକାର ନାହିଁ, ଆପଣଙ୍କୁ ଏସ୍ପି ଅଫିସ୍ ଆସିବା ଦରକାର ନାହିଁ। ଏସବୁ ଟେଲିଫୋନ୍ ନମ୍ବରରେ ଆପଣ ନିଜର ଗ୍ରିଭାନ୍ସ କହିପାରିବେ। ଇଭେନ୍ if କିଛି କେସ୍ ରୁଜୁ କରିବାର ଅଛି, ଗୋଟେ ଏଫଆଇଆର୍ କରିବାର ଅଛି, ସେ ବି ଆପଣ ଟେଲିଫୋନ୍ରେ କହିଦେଲେ ଆମେ ବ୍ୟବସ୍ଥା କରିବୁ କି କେମିତି ଆପଣ ଘରେ ଆସିକି ଆପଣ ସେ ସାଇନ୍ କରାଇ ନେବେ। ଏ ଯେ telephone based grievance redressal system ଅଛି, ଯାହା ଭିତରେ 1000 ସେ ବେଶୀ, 700 ସେ ବେଶୀ ଟେଲିଫୋନ୍ ଆମର ଆକ୍ଟିଭ୍ ଅଛନ୍ତି। ପ୍ରତି ଥାନାରେ ଦୁଇ ପ୍ରକାରର ଅଛି। ଥାନାକୁ ଡାଇରେକ୍ଟଲି ଫୋନ୍ କରିପାରିବେ, ତାର ଗୋଟେ CUG number ଅଛି ଯେଉଁଟା ଆମେ ପବ୍ଲିସାଇଜ୍ କରିଛୁ। ତାର ଗୋଟେ ଲ୍ୟାଣ୍ଡଲାଇନ୍ ନମ୍ବର ଅଛି, ସେଟା ବି ପବ୍ଲିସାଇଜ୍ କରାଯାଉଛି। ଥାନା ଲେଭେଲରେ କରିପାରିବେ କିମ୍ବା ଡିଷ୍ଟ୍ରିକ୍ଟ ପୁଲିସ ଲେଭେଲରେ ବି ଗୋଟେ କଣ୍ଟ୍ରୋଲ ରୁମ୍ ଚାଲିଛି ପ୍ରତି ଡିଷ୍ଟ୍ରିକ୍ଟରେ ଆଣ୍ଡ ବହୁତ ସାରା ନମ୍ବର ଅଛି ଯାହାକୁ ଡ୍ୟୁ ପବ୍ଲିସିଟି ଦିଆଯାଇଛି। ମୁଁ କହିଲି, ଓଡ଼ିଶା ପୁଲିସ ୱେବସାଇଟ୍ରେ ବି ଅଛି ସେସବୁ ନମ୍ବର, ବଟ୍ ଅଦରୱାଇଜ୍ ବି ସୋସିଆଲ ମିଡ଼ିଆ, ଟ୍ୱିଟର, ଫେସବୁକ୍ ସବୁ ମାଧ୍ୟମରୁ ଆମେ ସେ ସୋସିଆଲ ଯେ ଟେଲିଫୋନ୍ ବେସ୍ଡ ଆମ ଗ୍ରିଭାନ୍ସ ରିଡ୍ରେସଲର ସିଷ୍ଟମ୍ ଯେ ଆକ୍ଟିଭେଟ୍ କରିଛୁ, ତାକୁ ପବ୍ଲିସିଟି ଦେଇଛୁ। ଯେତେବେଳେ ଆପଣଙ୍କୁ ପୁଲିସ ବାବଦରେ କିଛି କମ୍ପ୍ଲେନ୍ ଅଛି କି କେଉଁ ଆପଣଙ୍କ ସମସ୍ୟା ଅଛି ଯାହାର ପୁଲିସ ନିଦାନ କରିପାରିବେ, ଏ ଟେଲିଫୋନ୍ ନମ୍ବରକୁ ଆପଣ ସମ୍ପର୍କ କଲେ ଆମେ ବାଟ ବାହାର କରିବୁ କେମିତି ଆପଣଙ୍କ ସିଗ୍ନେଚର ନେବୁ, ବାକି ଫର୍ମାଲିଟି କେମିତିଆ କରିବୁ, କେମିତିଆ ଶୀଘ୍ର ଶୀଘ୍ର ହେଲେ ଆପଣଙ୍କ ଯେ ଗ୍ରିଭାନ୍ସ ଅଛି ତା ରିଡ୍ରେସଲ୍ କରିପାରିବୁ। ଏବେ ବହୁତ ବାହାର ରାଜ୍ୟ ସେ ଲୋକ ଆସିବା ଆରମ୍ଭ କଲେନି, ସରକାର ବର୍ଡର ଚେକ୍ ଗେଟ୍ର ବ୍ୟବସ୍ଥା କରୁଛନ୍ତି କି ବର୍ଡର ଚେକ୍ ପୋଷ୍ଟର ବ୍ୟବସ୍ଥା କରୁଛନ୍ତି। ତା ମାନେ କିଛି ଡିଜାଇନେଟେଡ୍ ପଏଣ୍ଟ ଅଛି ଯାହା ଥ୍ରୁ ବାହାର ସେ ଲୋକ ଓଡ଼ିଶାକୁ ଆସିପାରିବେ କି ଓଡ଼ିଶାକୁ କ୍ରସ୍ କରିକି ଆଉ କେଉଁଠି ଯାଇପାରିବେ। ଏସବୁ ଯେ ଡିଜାଇନେଟେଡ୍ ପଏଣ୍ଟ ଅଛି, ଯାହାକୁ ବର୍ଡର ଚେକ୍ ପଏଣ୍ଟ ଆମେ କହୁଛୁ, ସେଠି ଜଣେ ପୁଲିସର ସିନିୟର ଅଫିସର ଅଛନ୍ତି ଯିଏ ଓଭରଅଲ୍ ଚାର୍ଜ ଅଛନ୍ତି। ସେଠି ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟର ଲୋକ ଅଛନ୍ତି, ସେଠି ହେଲ୍ଥ ଡିପାର୍ଟମେଣ୍ଟର ଲୋକ ଅଛନ୍ତି, ସେଠି ଆଉର ୟୁନିଟ୍ର ଲୋକ ଅଛନ୍ତି। ସେଠି ଯେଉଁମାନେ ଆସୁଛନ୍ତି ଯଦି ଓଡ଼ିଶା ଭିତରର ଲୋକ, ତ ତାଙ୍କ ପାଇଁ ଟ୍ରାନ୍ସପୋର୍ଟ ବ୍ୟବସ୍ଥା ବି କରାଯାଇଛି। ଫର୍ ଏକ୍ଜାମ୍ପଲ୍, ଆପଣ ତେଲେଙ୍ଗାନା ସେ ଆସିଲେ ମଲକାନଗିରି ବର୍ଡ଼ର ପର୍ଯ୍ୟନ୍ତ, ସେଠି ମଲକାନଗିରି ବର୍ଡ଼ରରେ ଟ୍ରାନ୍ସପୋର୍ଟର ବ୍ୟବସ୍ଥା ଅଛି, ଆପଣଙ୍କ ଜିଲ୍ଲାକୁ ପଠାଇ ଦେଇହେବ। ଯଦି ଆପଣ ନିଜ ଗାଡ଼ି ସେ ଆସୁଛନ୍ତି, ଆପଣଙ୍କ ଗାଡ଼ିର ଡିଟେଲ୍ସ ଚେକ୍ କରିକେ ଫର୍ଦର ଯେଉଁଠି ଆପଣ ଯିବେ ସେଠି ଆପଣଙ୍କ ବାବଦରେ ଜାନକାରୀ ଦିଆଯିବ। ଏ ବାବଦରେ ଆହୁରି କେତେ ରେଷ୍ଟ୍ରିକ୍ସନ୍ସ କରାଯାଇଛି, ସେଟା ଆପଣଙ୍କୁ ପାଳନ କରିବାକୁ ପଡ଼ିବ। For example, quarantine related restrictions ଅଛି, ଅଲଗା ଜାଗା କେଉଁ ଷ୍ଟେଟ୍ ସେ ଆପଣ ଆସୁଛନ୍ତି ତା ଉପରେ ସେ ଡିପେଣ୍ଡ କରୁଛି। ବଟ୍ ବର୍ଡ଼ର ଚେକ୍ ପଏଣ୍ଟର ଗୋଟେ ଭଲ ସୁନ୍ଦର ନୂଆ ବ୍ୟବସ୍ଥା ସରକାର ଅର୍ଡ଼ର କରିଛନ୍ତି, କାଲିଠୁ ସେ ଲାଗୁ ହେଇଯାଇଛି। ଆଣ୍ଡ ମୁଁ ଯେଉଁ ଭାଇମାନେ ଭଉଣୀମାନେ ବାହାର ଷ୍ଟେଟ୍ରୁ ଓଡ଼ିଶାକୁ ଆସୁଛନ୍ତି, ଘରେ ଫେରୁଛନ୍ତି କିମ୍ବା ଓଡ଼ିଶା ବାଟ ଦେଇକି ଆଉ କେଉଁଠି ଯିବେ, ସେମାନଙ୍କୁ ଅନୁରୋଧ କରୁଛି କି ଖାଲି ଯେଉଁ ଡିଜାଇନେଟେଡ୍ ବର୍ଡ଼ର ଚେକ୍ ପଏଣ୍ଟ ଅଛି ତାଠୁ ହିଁ ଏଣ୍ଟ୍ରି କରିବେ। ଆଣ୍ଡ ସେ ବର୍ଡ଼ର ଚେକ୍ ପଏଣ୍ଟରେ ତାଙ୍କୁ ପୁରା ବ୍ରିଫିଂ ଦିଆଯିବ କି ଓଡ଼ିଶା ଭିତରେ କେଉଁ ପ୍ରକାରର ରେଷ୍ଟ୍ରିକ୍ସନ୍ ଅଛି, ତାର ପାଳନ କରିବେ। ଯେଉଁ ଭାଇ ଭଉଣୀମାନେ ଭ୍ୟାକ୍ସିନେସନ୍ ନେବା ପାଇଁ କି ତାଙ୍କ ଟେଷ୍ଟ କରାଇବା ପାଇଁ ଭ୍ୟାକ୍ସିନେସନ୍ ସେଣ୍ଟର କିମ୍ବା ଟେଷ୍ଟିଂ ସେଣ୍ଟରରେ ଆସୁଛନ୍ତି, ତାଙ୍କ ମୋର ଅନୁରୋଧ ଅଛି କି ସେଠି ବି ଦୟାକରିକି ସୋଶାଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରନ୍ତୁ, ଟିକେ ଅପେକ୍ଷା କରନ୍ତୁ, ଲାଇନ୍ରେ ରହନ୍ତୁ ଏବଂ କମ୍ ସେ କମ୍ 2 ଗଜ ଦୂରୀ ମେଣ୍ଟେନ୍ କରନ୍ତୁ। ଭ୍ୟାକ୍ସିନେସନ୍ ସେଣ୍ଟର ଏବଂ ଟେଷ୍ଟିଂ ସେଣ୍ଟରରେ ବି ଏଟା ବାଧ୍ୟ। Thank you.